ପାକିସ୍ତାନୀ ଟ୍ରେନ୍ ହାଇଜାକ୍ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆତଙ୍କୀ_ସାଜିଥିଲେ_ସୁଇସାଇଡ୍_ବମର, ବନ୍ଦୀଙ୍କୁ_ବନାଇଥିଲେ_ଢାଲ। ଭୟଙ୍କର, ଭୟାନକ। ପାକିସ୍ତାନୀ ଯାତ୍ରୀବାହୀ ଟ୍ରେନ୍ ଜାଫର ଏକ୍ସପ୍ରେସ୍ ଅପହରଣ ଘଟଣାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଆତଙ୍କବାଦକୁ ପୃଷ୍ଠପୋଷକତାର ପରିଣାମ ଯେ କେତେ ଭୟଙ୍କର ହୋଇପାରେ, ସମସ୍ତେ ଅନୁଭବ କରୁଛନ୍ତି। ମୃତ୍ୟୁକୁ ପାଖରୁ ଦେଖିଥିବା ପଣବନ୍ଦୀ ବଖାଣୁଛନ୍ତି ଟ୍ରେନ୍ ହାଇଜାକ୍ର ଲୋମଟାଙ୍କୁରା ସତ। ଅନ୍ଧାରୁଆ ଟନେଲ ଭିତରେ ଟ୍ରେନ୍ ଉପରେ କବ୍ଜା, ଯାତ୍ରୀଙ୍କୁ ବନ୍ଧକ ବନାଇ ଅନ୍ଧାରରେ ଆତଙ୍କ ଲୀଳା। ଜାଫର ଏକ୍ସପ୍ରେସ୍ ହାଇଜାକ୍ ଘଟଣା ପରେ ସାମ୍ନାକୁ ଆସୁଛି ଭୟାନକ ତଥ୍ୟ। ଆତଙ୍କୀଙ୍କ କବଳରୁ ମୁକୁଳିଛନ୍ତି 104 ପଣବନ୍ଦୀ। ହେଲେ ଟିକିଏ ଅସାବଧାନତାରୁ କେତେ ଯେ ନିରୀହ ଜୀବନ ଯାଇଥାନ୍ତା, ତାହା କଳ୍ପନା ବାହାରେ। ସୂଚନା ଅନୁଯାୟୀ, ମୁହାଁମୁହିଁ ଲଢ଼େଇରେ ଆସନ ପରାଜୟ ଆଶଙ୍କା କରୁଥିଲେ ଆତଙ୍କବାଦୀ। ଆଉ ସେଥିପାଇଁ ନିଜେ ସାଜିଥିଲେ ସୁଇସାଇଡ୍ ବମର। ମହିଳା ଓ ଶିଶୁଙ୍କୁ ଅଲଗା ସ୍ଥାନକୁ ନେଇଯାଇଥିଲେ ଆତଙ୍କୀ। ଆଉ ସେଠାରେ ସେମାନଙ୍କୁ ଢାଲ ସଜାଇ ସୁରକ୍ଷାକର୍ମୀଙ୍କ ସହ କରୁଥିଲେ ମୁକାବିଲା। ସୁଇସାଇଡ୍ ବମ୍ବରଙ୍କ କବଳରୁ ବନ୍ଦୀଙ୍କୁ ମୁକାଳିବାକୁ ସୁରକ୍ଷାକର୍ମୀଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ତେବେ ରାତି ତମାମ ଅପରେସନ ପରେ ଶେଷରେ ଟଳିଥିଲେ 16 ଆତଙ୍କବାଦୀ। କିଭଳି ଟ୍ରେନ୍ ହାଇଜାକ୍ କରିଥିଲେ ଆତଙ୍କୀ? କ'ଣ ଥିଲା ପୁରା ଘଟଣା? ମାର୍ଚ୍ଚ 11 ତାରିଖ ପେଶୱାର ଯିବା ପାଇଁ କ୍ୱେଟା ରେଲୱେ ଷ୍ଟେସନ ଛାଡ଼ିଥିଲା ଜାଫର ଏକ୍ସପ୍ରେସ୍। ଟ୍ରେନ୍ର 9ଟି ବଗିରେ ଥିଲେ ପ୍ରାୟ 400 ଯାତ୍ରୀ। ଏମାନଙ୍କ ଭିତରେ ଥିଲେ ଅଧିକାଂଶ ମହିଳା ଓ ପିଲା। ପାହାଡ଼ି ଇଲାକା ଓ ଏକାଧିକ ଟନେଲ ଦେଇ ଏହି ଟ୍ରେନ୍କୁ ଯିବାକୁ ପଡ଼େ। ଏହାର ସୁଯୋଗ ନେଇ ପାହାଡ଼ ଭିତରେ ଲୁଚି ରହିଥିବା ବଲୁଚିସ୍ତାନ ଲିବରେସନ ଆର୍ମି କରିଥିଲେ ଆକ୍ରମଣ। ପ୍ରଥମେ ଟ୍ରେନ୍ ଉପରେ ଆଖିବୁଜା ଗୁଳିମାଡ଼ କରି ଡ୍ରାଇଭରଙ୍କୁ ଆହତ କରିଥିଲେ ଆତଙ୍କୀ। ପରେ ବିସ୍ଫୋରଣ କରି ଉଡ଼ାଇ ଦେଇଥିଲେ ଟ୍ରେନ୍ର ଟ୍ରାକ୍। ଟ୍ରେନ୍ରେ ଥିବା ସୁରକ୍ଷାକର୍ମୀ ଓ ଆକ୍ରମଣକାରୀଙ୍କ ମଧ୍ୟରେ ବେଶ୍ କିଛି ସମୟ ହୋଇଥିଲା ଗୁଳି ବିନିମୟ। ମାତ୍ର ଟନେଲ ଭିତରେ ଅନ୍ଧାର ଓ ଅସମତଳ ସ୍ଥାନ ପାଇଁ ଆତଙ୍କୀ ସମ୍ପୂର୍ଣ୍ଣ ଟ୍ରେନ୍କୁ କବ୍ଜା କରିନେଇଥିଲେ। Bureau report, OTV.